Back to my channel. ତ ଚାଲନ୍ତୁ, ଆଜି ଆମେ ଆସିଛେ ବୁଦ୍ଧ ପାର୍କ। ଆଜି ବୁଲିବା ବୁଦ୍ଧ ପାର୍କ କେମିତି ଦେଖାଯାଉଛି, ଦେଖି କମେଣ୍ଟ ମାଧ୍ୟମରେ ଆମକୁ କହିବେ। ଆଜି ସନ୍ଧ୍ୟା ହେଇଗଲାଣି ବୁଲିବାକୁ ଆସୁ ଆସୁ, ତଥାପି ଦୃଶ୍ୟ ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋଳି ଏଇଠି ପଡ଼ିଛି ଆଉ ବଢ଼ିଆ ସୁନ୍ଦର। ଏଇଠି ଭାଇ ଭଉଣୀ ଦୁଇ ଜଣ ଯାକ ଖେଳୁଛନ୍ତି। ଏଇଠି ମୋ ଭାଇ ବର୍ତ୍ତମାନ ଖେଳୁଛନ୍ତି ଦୋଳି। ତ ଦେଖନ୍ତୁ ତାଙ୍କ ଦୋଳି ଖେଳା। ହାଇ କରେ। ଯାଉନୁ। ବର୍ତ୍ତମାନ ରାନୀ ଖେଳୁଛନ୍ତି ଦୋଳି। ଟିକେ ଟିକେ ହୁଏତ ତାଙ୍କୁ ଭୟ ଲାଗୁଛି, ଗହଳି କାରଣରୁ ଯାଇପାରୁନାହାନ୍ତି ସିଏ।
ସେ ଭିତରେ କଣ
ଏଇପଟେ ବୁଲି ବୁଲି ପଳେଇ ଆସ, ସେଇପଟେ ପଳେଇଲେ। ଫ୍ରେଣ୍ଡସ୍, ଆମେ ଆଜି ଦେଖିବା ଯେ ଦୋଳି ଖେଳିବା ସରିଲା ପରେ ପରେ ବିଭିନ୍ନ ଏକ୍ସରସାଇଜ ବାଲା ଇନଷ୍ଟ୍ରୁମେଣ୍ଟ। ଏଇଠି ଏକ୍ସରସାଇଜ କରୁଛନ୍ତି। ବହୁତ ସାରା ବହୁତ ସାରା ଜିନିଷ ଅଛି ଏକ୍ସରସାଇଜ କରିବା ପାଇଁ, ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଗୋଲ ଗୋଲ ଚକ୍ରି ଟାଇପ୍ର ବୁଲିବ ବର୍ତ୍ତମାନ ଏଇଟା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ଗୋଟେ ମୟୂର ଭଳିଆ ଗଛ ହେଇଛି। ଏଇଠି ବହୁତ ସୁନ୍ଦର ସୁନ୍ଦର ପତ୍ର। ଏଇଠି ଦେଖନ୍ତୁ ଆଉ ଗୋଟେ ଏକ୍ସରସାଇଜ କରିବାର।
ଏକ୍ସରସାଇଜରେ ମାତିଛନ୍ତି ଏବେ ସାଇବାବା।
କିନ୍ତୁ ଭଲସେ ଏକ୍ସରସାଇଜ କରିପାରୁନାହାନ୍ତି। ତାଙ୍କୁ ପ୍ରପର ଗୋଟେ ଗାଇଡ଼ ଦିଆହେଲେ ସେମାନେ କରିପାରିବେ।
ଏଠି ସମସ୍ତେ ବସିଛନ୍ତି।
ଅନ୍ଧାର ହେଇଗଲାଣି। ଅଛନ୍ତି, କାହା ମୁହଁ ବି ଦେଖାଯାଉନି ଅନ୍ଧାରରେ।
ହଁ, କର କର। ହଉନି ଏବେ ସାଇବାବାଙ୍କର।
ସାଇଙ୍କର ବଳ ନାହିଁ, ସେଇଥିପାଇଁ ସେଟା ଟେକି ପାରୁନାହାନ୍ତି।
କିନ୍ତୁ ଚେଷ୍ଟା ଚାଲିଛି।
ଛିଡ଼ା ହେଇ ପଡୁଛନ୍ତି, ପୁଣି ବସି ପଡୁଛନ୍ତି।
ଏଇଠି ଆଉ କିଛି ନୂଆ ଦେଖିବା। ତ ଏଇଠି ୱାଟର ଫଲ୍ ଭଳିଆ ଟିକେ ଏଇଠି। ଏ ଦେଖନ୍ତୁ କେତେ ମାଛ। ଏଇଟା ବୁଦ୍ଧ ପାର୍କ। ତ ଏଇଠି ଦେଖନ୍ତୁ ମାଛ, ମାଛ ଏଠି ରଙ୍ଗୀନ ମାଛ ଛଡ଼ା ଯାଇଛି।
ଆସ ସୀମା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛେ।
ବୁଦ୍ଧ ପାର୍କ।
ବୁଦ୍ଧ ପାର୍କର
ଗୋଟେ ସୁନ୍ଦର ଜାଗା, ଚାଲନ୍ତୁ।
ଦେଖିପାରୁଥିବେ, ନିଶ୍ଚୟ ଏଠିକି ଆସିକି ବୁଲିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେମିତି ହେଇଛି ପାର୍କଟା। ତ ଆମେ ଏଇ ଜାଗାକୁ ଯିବାର ଅଛି ଆମର।
ଏଇ ଜାଗା ସମସ୍ତେ ଛିଡ଼ା।
କୁହନ୍ତୁ ସମସ୍ତେ ଛିଡ଼ା। ତ ଏଇଠି ଚାଲିଛୁ ଆମେ। ଓ ସୋ ସୁଇଟ୍। ଏଇଠିକି ଆମେ ଯିବା।
ତ ମୁଁ ଫାଇନାଲି ଜାଗାକୁ ହିଁ ପଳେଇ ଆସିଲି।
ମାମା, ଏଇଠିକି ଆସ।
ଆଉ ଆଗକୁ ଚାଲନ୍ତୁ, ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଆପଣଙ୍କୁ ପ୍ଲିଜ୍ ଏଇଟା ମୋର ଅନୁରୋଧ ରହିଲା ଯେ ଏଠିକି ନିଶ୍ଚୟ ଆସିବେ, ବୁଲିକି ଯିବେ। ବହୁତ ବଢ଼ିଆ ପାର୍କ। ଏଇଠି ସାଇ, ସାଇ ହାଇ କରିଦିଅ, ହାଇ କର। ଏଠି ବାବା, ମାମା, ମାମା, ଏଠି ରାନୀ। ରିଭର ଏପଟେ ଏମିତି। ବଢ଼ିଆ ଲାଇଟ୍ ସିଷ୍ଟମ୍ ଏଠି। ଏଠି ଏମିତି ବସା ବସି କରିବା ପାଇଁ ଅଛି ବଢ଼ିଆ ଜାଗା। ଆଉ ଏଇଠି ପୁରାନା ହାବେଲି। ତ ଏବେ ଚାଲିଛୁ, ଆମେ ଗୋଟେ ନୂଆ ଜାଗାକୁ ଯିବୁ। And this is left side and this is right side. ଏଇଠି ଗୋଟେ ବଢ଼ିଆ ଜାଗା। ଏଠି ପିଲାମାନେ ସବୁ ଦୋଳି ଖେଳୁଛନ୍ତି। ସାଇ ବି ଦୋଳି ଖେଳୁଥିଲା, ରାନୀ ବି। ଏଇଠି ପାହାଡ଼। And this is ପାହାଡ଼।
ତ ଫାଇନାଲି ଆମେ ଏବେ ପାର୍କର ବାହାରକୁ ଯାଉଛୁ। So bye bye park.
ତ ଆପଣମାନଙ୍କୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, bye.